ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଗତ 16 ମାର୍ଚ୍ଚ 2025 ସନ୍ଧ୍ୟା ସମୟରେ ପୋଲିସ ଓ ମନୋଜ ଖିଲକିନ୍ ଟିମ୍ ଖତଲଖାନକୁ ଯାଇଥିବା ମୋଟ 25 ଗୋବଂଶ ଉଦ୍ଧାର କରିଛନ୍ତି। ଆଜି 12 ଦିନ ପରେ ଗୋଟିଏ ଗୋମାତା ମାତୃତ୍ୱ ଲାଭ କରି ଜନ୍ମ କରିଛନ୍ତି ମାଇ ବାଛୁରୀ ଛୁଆଟିଏ। ଆଉ ପ୍ରାୟ 5 ଜଣ ଗୋମାତା ଆସନ୍ନ ପ୍ରସବ ଅବସ୍ଥାରେ ଅଛନ୍ତି। ଗୋଶାଳାର ସଭାପତି ବ୍ରହ୍ମଚାରୀ ମାଧବ ଚୈତନ୍ୟଜୀ ବହୁତ ଖୁସି ଏହିକି ଯେ ପୁଣି ପୁରି ଉଠିଲା ଗୋଶାଳା ଏବଂ ବୃଦ୍ଧି ହୋଇଛି ଗୋବଂଶ। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଗୋଶାଳାର ପ୍ରତିଷ୍ଠାତା ସ୍ୱର୍ଗତ ସୁନୀଲ ଦାସଙ୍କ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। କତଲଖାନାକୁ ଯାଉଥିବା ଗୋବଂଶର ଉଦ୍ଧାର ସହ ଏକ ନୂତନ ଅଧ୍ୟାୟ ଆରମ୍ଭକୁ ନେଇ ଗୋଶାଳାର ସମସ୍ତ ସଦସ୍ୟ ଆଜି ଅନେକ ଖୁସି। ପୋଲିସ ନିଜ ତରଫରୁ ସୁରକ୍ଷା ବ୍ୟବସ୍ଥା ଦେଉଥିବା ବେଳେ ମନୋଜ ଓ ସାଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇବା, ଆବାସ ତଥା ଗୋଶାଳାର ସଫେଇ କାର୍ଯ୍ୟ ନିଜ ହାତକୁ ନେଇଛନ୍ତି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.